ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ଚିହ୍ନଟ ହୋଇଛନ୍ତି। ତାଙ୍କୁ ଏବେ ହସ୍ପିଟାଲରେ ସଙ୍ଗରୋଧରେ ରଖାଯାଇଛି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ତାଙ୍କର ଟେଷ୍ଟ କରାଯିବ ଏବଂ ଡରିବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ସେପଟେ ବ୍ରିଟେନରୁ ଫେରିଥିବା ଲୋକଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ ବୋଲି କହିଛି ବିଏମ୍ସି। ଭାରତରେ ପହଞ୍ଚିଲା ପରେ ନେଗେଟିଭ୍ ରିପୋର୍ଟ ଦେଖାଇ ନଥିଲେ ସେଠାରୁ ଆସିବାର 14 ଦିନ ମଧ୍ୟରେ କରୋନା ଟେଷ୍ଟ କରାଇବା ଜରୁରୀ ବୋଲି କୁହାଯାଇଛି।
ନାଇଁ, ସଙ୍ଗରୋଧରେ ରଖା ହେଇନି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କଣ ଅଛି, ତାଙ୍କର ଯୋଉ ପର୍ଯ୍ୟନ୍ତ ଜିନୋମ ଷ୍ଟଡି ହଉନାହିଁ, ଆମେ ତ ନର୍ମାଲ ରହି। ଆମେ ଜିନୋମ ଷ୍ଟଡି ଆସିଲା ପରେ ଆପଣଙ୍କୁ ସେୟାର କରିବି। ଅଦରୱାଇଜ ଅନନେସେସରି ସବୁ ମାନେ ପ୍ୟାନିକ ହେବେ। ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାହେଇଛି, ତାଙ୍କ ଟେଷ୍ଟିଂ କରାଯିବ, ସବୁ ଚାଲୁଛି।